ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫାଇନାଲି ଆଜି ବ୍ଲଗ୍ ହେଲା। ତ କେମିତି କ'ଣ ଅଛନ୍ତି? କେତେଦିନ ହେଲା ବ୍ଲଗ୍ କରିନଥିଲି। ତ ଆଶା କରିବି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ସକାଳେ ହେଇଛି, 6ଟା ହେଇଗଲାଣି। 6ଟା ହେଲାଣି, ଯିବା ଟିକେ ଏବେ। ଟିକି ବୋଉ ଆସିବ, ମୋ ମାନେ ସାନ ଜେଜେଙ୍କ ବୋଉ ଆସିବ। ତ ତାର ଡାଇବେଟିସ୍ ଅଛି, ଡାଇବେଟିସ୍ କ'ଣ ବାହାରିଥିଲା। ତ ସେ ଏଠି ଯେଉଁ ଆମ ରଞ୍ଜିତ ଖଟୁଆ ଡାଇବେଟିସ୍ ସ୍ପେଶାଲିଷ୍ଟ, ତ ତାଙ୍କୁ ଟିକେ ଦେଖେଇବି। ସେ କାଲି ଫୋନ୍ କରିଥିଲା, କହିଲା ଟିକେ ନମ୍ବର ମୋର କରିଦେବୁ ଟିକେ, ମୁଁ ଟିକେ ଯିବି। ସୋ ମୁଁ ଆଜି ସେଇପାଇଁ ଟିକେ, ଆଉ ତ ମର୍ଣ୍ଣିଂ ୱାକ୍ ଏବେ ଯାଇ ହେଉନାହିଁ, ମାସେ ହେଲା ତ ଯାଇନଥିଲି। ଆଉ ଏମିତିରେ ବହୁତ ଗରମ, ମାନେ କ'ଣ କହିବି ଆଉ, ସିଭିୟର ଗରମ ହେଉଛି, କହିବାକୁ ନାହିଁ। ତ ଆଉ ମୁଁ ଆଉ ମର୍ଣ୍ଣିଂ ୱାକ୍, ମୁଁ କ'ଣ, ବହୁତ ଲୋକ ମର୍ଣ୍ଣିଂ ୱାକ୍ ଯାଉନାହାନ୍ତି ଏବେ, ଏତେ ଗରମରେ କିଏ କିଏ ଯାଉନାହାନ୍ତି। ଆଉ ସେ ପାଇଁ ତ ମୁଁ ଯାଉନାହିଁ। ତ ଆଜି ଉଠିଲି ଜଲ୍ଦି, ଟିକି ବୋଉକୁ ନେଇକିନା ଯିବି, ନମ୍ବରଟା କରିକି ଆସିବି। ତ ଚାଲନ୍ତୁ, ନମ୍ବରଟା ଆଗ କରିଦେଇକି ଆସିବା, ଆସିଲେ ଘର କାମ ସାରିବି। ଏବେ ଉଠିଲି ଜଷ୍ଟ, 4:45 ଆଲାରାମ୍ ଦେଲିନି, ହେଲେ ଜମା ନିଦ ଭାଙ୍ଗୁନାହିଁ। ମାନେ ଟିକେ ପରେ ଟିକେ, ହଁ ଟିକେ ଉଠିବି ଉଠିବି, ଏମିତି ଉଠି ପୁଣି କୋଡ଼ିଏ କରି ପୁଣି ଶୋଇଯିବି। ତ ଏମିତି ତ ଚାଲନ୍ତୁ ଯିବା, ନମ୍ବରଟା କରିଦେଇକି ଆସିବା। ଆଜି ମୁଁ କହିଲି ନା, ଆଜି ବ୍ଲଗ୍ଟା କରିବା ଆଉ, କାହିଁକିନା ଦୁଇଟା ତିନିଟା ଭିଡ଼ିଓ ସବୁ ଅଛି। ତ ବାହାଘରିଆ ଯାଇଥିଲି, ତ ଯେଉଁ ଭିଡ଼ିଓ ଗୁଡ଼ା ବହୁତ ସାରା ଥିଲା, ସୋ ମୁଁ ବ୍ଲଗ୍ କରୁନଥିଲି। ତ ସେ ଭିଡ଼ିଓ ସବୁ ସରି ଆସିଲାଣି। ଆଉ ଆଜି ହଳଦୀ ଏଇଟା ପକାଇଦେବି, ପକାଇଦେଲେ ଆଉ ଖାଲି ବାହାଘର ଭିଡ଼ିଓ, ରିସେପସନ୍ ତ ଅଳ୍ପ ହେଇଛି ବ୍ଲଗ୍, ତ ଏମିତି ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କେବେ ବି କ୍ଲିକ୍ କରିବା ଭୁଲିବେନି। ତ ଚାଲନ୍ତୁ ଆଉ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କେମିତି କ'ଣ ଲାଗୁଛି ଆଉ ଭିଡ଼ିଓ ଯଦି ଭଲ ଲାଗିଲା ମୋର ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ନମ୍ବରଟା ଆଗ କରିଦେଇକି ଆସିବା। ଆସିଲେ ସେମାନେ ପୁଣି ଆସିବେ, ରୋଷେଇବାସ ଭଲ ମନ୍ଦ କରିବି ଘର କାମ ସାରିକି। ଆଉ ହଁ, ଆଜି ବି ବେତାଳି ଗାଁ ଯିବାର ଅଛି, ମାନେ ମୋ ଶାଶୁଘରୁ ଯିବାର ଅଛି। ପୁତୁରା ଝିଅ, ଆଜି ସେ ଝିଅର ଜନ୍ମଦିନ, ମାନେ ସାନ ଦିଅରଙ୍କ ଝିଅର। ପୁଣି ଗୋଟେ ଦିନ ଛାଡ଼ିକି ତାପରେ ତା ପୁଅର ବି ଜନ୍ମଦିନ। ଏମିତି ଦୁଇଟା ବର୍ଥଡ଼େ ଅଛି, ତ ଯିବା କାଲି। ଆଉ ମଝିଆ ଯାହା ଫୋନ୍ କରି କାଲିରୁ ଡାକୁଥିଲା। ମୁଁ ଆଉ ଗରମ ପାଇଁ ଛାନିଆରେ ସେଠି ଯିବାକୁ ମାନେ ମନ ହେଉନି, ହେଲେ ସେଠି ଗଲେ ବହୁତ ହିଁ ଭଲ ଲାଗେ। ଆଉ ଏଠି ତ ହଜବେଣ୍ଡ ରହିଲେ, ମାସେ ରହିଲେ। ଆଉ ଏଠି ଆମ ପାଖରେ ସେ ମାଉସୀ ବି ସେତେବେଳେ ପଳେଇଲେ, ମିଲୁ ଘରେ ବି ସେତେବେଳେ ପଳେଇଲେ, ମାନେ ଆମକୁ ପାଗଳ ଭଳିଆ ଲାଗିଛି। ସେତେବେଳେ ହିଁ ଇଚ୍ଛା ହେଉଥିଲା ବେତାଳିଆ ଯିବା ପାଇଁ, ହେଲେ ଗରମ ପାଇଁ ଯାଇ ହେଲାନି। ଆଉ ଏମିତି କଥା। ତ ଚାଲନ୍ତୁ, ଆଗ ନମ୍ବରଟା କରିଦେଇକି ଆସେ। ଆଉ ଦିନମାନ କ'ଣ କ'ଣ ହେଉଛି ସବୁ କିଛି ଅପଡ଼େଟ୍ ଆପଣମାନେ ବ୍ଲଗ୍ ମାଧ୍ୟମରେ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଟାଟା। ତ ଏଠି ନମ୍ବର ଅଲରେଡ଼ି ହେଇଗଲାଣି। ୟାଙ୍କର ପଡ଼ିବ 49ରେ। ଜାନକୀ ପାଣ୍ଡବ। ଏଜ୍ କେତେ ତାର ହେବ ଟିକେ ହେବ? ହଁ, 45 ପକାଇ ଦେଇଥାଏ ଅନୁମାନରେ। ଦେଖିପାରୁଥିବେ, ଆଉ ଟିକେ ପରେ ପେସେଣ୍ଟ ସବୁ ଭର୍ତ୍ତି ହେଇଯିବେ। ତ ନମ୍ବର ଅଲରେଡ଼ି ହେଇଗଲାଣି ତାଙ୍କ ଦିନର। ମୁଁ ତ ଜାଣିନଥିଲି, ମୋତେ ଯିଏ ମୁଁ ଯାହାକୁ ପଚାରିଲି ସେ ମୋତେ କହିଲେ ସକାଳୁ ଯାଇ ନମ୍ବର କରିଦେବ। ଆଉ କାଲି 10ଟାରୁ କୁଆଡ଼େ ନମ୍ବର ହେଲାଣି। ତ ମୋର ତ ଏଇଟା ଫାଷ୍ଟ ଟାଇମ୍। ଆମ ଶ୍ୱଶୁରଙ୍କର ଅଛି ଯେ, ହେଲେ ବାପା କଟକରେ ଦେଖାଉଥିଲେ। ତ ଚାଲନ୍ତୁ ଯିବା ଘରକୁ। ଏ ଏରିଆ ଭିତରକୁ ମୁଁ କେବେ ବି ଆସିନଥିଲି। ଏ ଏରିଆ ମୋର ଫାଷ୍ଟ ଟାଇମ୍, ମାନେ ଏଇପଟ ଦେଇକି ହଜାର ହଜାର ଲକ୍ଷ ଥରେ ଥରେ ଗଲିଣି, ବାର ବାର ଯିବା ଆସିବା କରୁଛି, ହେଲେ ଏ ଏରିଆକୁ ଜମାରୁ ବି ଆସିନଥିଲି। ଏ ରଞ୍ଜିତ ଖଟୁଆ ଜାଣିଥିଲି ଏଇଠି ଦେଖନ୍ତି, ହେଲେ ମୁଁ କେବେ ବି ଆସିନି ଏଠିକି। ତ ଆଜି ଫାଇନାଲି ଆସିବାକୁ ପଡ଼ିଲା। 49 ନମ୍ବର ଟିକି ମୋର ପଡ଼ିଲା। ତ କେତେବେଳେ ଦେଖିବେ ସେ କହୁଛନ୍ତି, ତଥାପି ସେ ତାଙ୍କର ଯିଏ ଆସିବେ ତାଙ୍କୁ କହିଲେ ବି ଆଗୁଆ କରିଦେବେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଏବେ ଯିବା। ଆଉ ଗୋଟେ ଛୁଆ ଷ୍ଟଡି ଟେବୁଲ୍ ଦେଖିଦେଲା, ପାଥ ପାଥ ବଛି ପାଥ, ପୁଣି କହିଲା କପି, କପି ଆଣିଦେଲି, ପୁଣି କହିଲା ପେନ୍। ଆଉ କ'ଣ ଦରକାର ବାବା? ଆଉ କ'ଣ ଦରକାର? ପାଣି ବୋଟଲ ଦରକାର ବାବା? ସୁନା, ହାଏ ଟିକେ କହିଦେନି ସମସ୍ତଙ୍କୁ। ତୁ ବହୁତ ଦିନ ହେଲା ବାବା ବ୍ଲଗ୍ରେ ଆସିନୁ। ବାବା, ଅନେଇଲୁ ମୋତେ, ଅନା ସୁନା, ଆନା ଏ ଅନା, ଫୋନ୍ କରନା ବାବା। ବାବା, ହାଏ କରିଦେ। ହାଏ କହିବୁନି ସୁନା? ହାଏ କହିବୁନି? ରାଗିଛୁ କିଲୋ ବାବା? ହାଏ ଟିକେ କହିଦେ, ହାଏ। ମୁଁ ଆଉ ଗାଡ଼ିରେ ବସାଇବିନି ବାବା, ଗାଡ଼ିରେ ବସାଇବିନି ତ। ମୁଁ ଆଉ ଗାଡ଼ିରେ ବସାଇବିନି କି କିଛି ଦେବି ନାହିଁ ତ, ଚଚି ଫଚି ଫୁଟି ଫୁଟି କିଛି ଦେବିନି ଜମା। ତୋ ଉପରେ ରାଗିଛି ଜମା। ମାମ୍ କଥା ହବନି ତୋ ସହିତ, ବିଲକୁଲ କଥା ହବନି, ହେଲା? ମୁଁ ଯାଉଛି, ପଳେଇବି। ଆଉ ଗାଡ଼ିରେ ନେଇକି ତାଙ୍କ ସାନବି ତନ୍ବିକି ବସେଇବି, ତୋତେ ବିଲକୁଲ ବି ବସେଇବିନି। ସେ ଆଜି ଆସିବେ ଯେ ସକାଳେ। ବାବା, ବାବା, ଏବେ ଆମ ପୁରା ଏରିଆ ପୁରା ଫୁଲ ଫୁଲ ଲାଗିବ।
ମାନେ ଯେଉଁ ପୁରା ଲାଗୁଥିଲା, ଯାହା ଲାଗୁଥିଲା କହିବାକୁ ନାହିଁ। ସମସ୍ତେ ପଳେଇ ପଳେଇ ଯାଇଥିଲେ। ଆଜି ବି ସେଇ ଯେଉଁ ଟୁଇନ୍ସ ବେବି ଦୁଇ ଜଣ, ସିଏ ବି ଆସି, ଯେଉଁ ଟୁଇନ୍ସ ଝିଅ ଦୁଇ ଜଣ ସାନଭି ତନ୍ଭି, ସିଏ ବି ଆଜି, ସେ 2 ମାସ ହେଲା ଗଲେଣି। ତ ମାନେ କୁହନ୍ତୁନି ଯାହା ଲାଗୁଥିଲା ଏରିଆ, ମାନେ ଇଏ ବି ପଳେଇଥିଲା ସିଆଡ଼ୁ ତା ବାବା ପାଖକୁ। ପୁରା ଆମେ ମାନେ ପୁରା ମାନେ ଯେଉଁ କୁହନ୍ତି ନା, ଯେମିତି ମରିବ ଜେଲ୍ ଯେମିତି ଏରିଆ ଲାଗେ, ସୁନସାନ ପୁରା ଲାଗେ, ତ ସେମିତି ପୁରା ଲାଗୁଥିଲା। ତ ମିଲୁ ଆସିଲା ପରେ ପୁରା ମାନେ ଓହୋ, ଯେଉଁ କୁହନ୍ତି ନା, ମରୁଭୂମିରେ କି ଦୁବ କଅଁଳିଲା ଲୋ ମୋ ଛୁନା ଲୋ ମୋ ବୁନ୍ଦୁ ଲୋ। ବାବା, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ ଫ୍ରେଣ୍ଡସକୁ, କହିଦେନି ଗୁଡ୍ ମର୍ଣ୍ଣିଂ। କହୁନୁ, କହିବୁନି? କହିବୁନି ଗୁଡ୍ ମର୍ଣ୍ଣିଂ? କହିବୁନୁ? ହସୁଛୁ କ'ଣ? ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଲୋ ଲୋ ମୋ ଛୁଆ, ନା କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନାହିଁ। ଷ୍ଟଡି ଟେବୁଲଟା ନୋଟ୍ ପଇଲା, କିଛି ହେଇନି, ପଳେଇ।
ଗାଇସ୍, ଦେଖନ୍ତୁ ଏଠି ମା ପୁଅ କୁଆଡ଼େ ଚାଲିଲେଣି। Good morning and happy Father's Day to all of you guys.
Tata Tata, ସେ ଆଉ ଛାଡୁନାହିଁ।
ପଲିଆ ପଲିଆ ଛୁନୁ।
ନା, ସେ ଯିବନି, ଯିବନି, କନ୍ଦା ନା ତାକୁ। ଏଇ ଇଆଡ଼ା ଇଆଡ଼ା, ଏଇ ଆସେ ଏଇଠିକା। ବାବା ବାଡ଼େଇବେ ଲୋ, ବାଡ଼େଇବେ ଲୋ। ଏଇ ବଣ୍ଟି, ବଣ୍ଟି, ଦେଖ ଦେଖ, ତାକୁ ଦେଖ, ତାକୁ ଦେଖ। ମାମୁଁ କ'ଣ ଦେଲେ ତତେ? ହେଁ, କ'ଣ ଦେଲେ ବଣ୍ଟି ମାମୁଁ? ହେଁ, ଏଇଟା କାହାର ବାବା? ଏଇଟା କାହାର? କାହାର ରେ ଏଇଟା? କିଏ ଦେଲେ ଏଇଟାକୁ ବାବା? କିଏ ଦେଲେ କହିଲୁ? ମାମୁଁ, ମାମୁଁ ଦେଲା। ଆଉ ଘରକୁ ପଳେଇବା ବାବା ଏବେ? ହାଁ, ପଳେଇବା ଘରକୁ। ପଳେଇ ପଳେଇ। ଖାଇଦେଲୁ ଲୋ, ପାଣି ପିଇଲୁ। ଚାଲ ଏବେ ଯିବା। ବଣ୍ଟି ନେଇଯାଉ, ଛାଡ଼ି ଦେଇ ପଳେଇ ଆସେ, ତାର କ'ଣ କାମ ଅଛି। ମୁଁ ନେଇଯାଇଥାନ୍ତି, ଇଏ ଅଛି ନା ଆଗରେ ବସିବ। ଏକ୍ସରେ କରିବା ପା, କରିଦେଇ ପଳେଇବା, ଏଠି କାହିଁ ବସିବା। ବାବା ଆସେ।
ଖରାରେ ଆସିକି ଏଠି କପଡ଼ା ଶୁଖାଉଛନ୍ତି।
ଖରା ହଉନାହିଁ, ହୁଅନ୍ତା କି ଜୋର ଟିକେ ଶୁଖିଯାଆନ୍ତା।
ଆଦୌ ତାତିଗଲାଣି, ଏଠି କହୁଛନ୍ତି ଖରା ହଉନି।
ନା, ଏବେ ଖରା ନାହିଁ, ସକାଳୁ ହଉଥିଲା ଖରା ନା, ଆମ କପଡ଼ାଟା ଶୁଖିଯାଆନ୍ତା।
ତମେ ଖାଲି ଶୁଖିଆ ଯାଉନ, ଶୁଖଉଛନ୍ତି।
ଆଉ କାଢ଼ିପାରିବିନି, କାଲା ହେଉଛି, ଇଏ ହେଉଛି। ଏଇଟା ଖସି ପଇଲା, ଏଟା ଶୁଖେଇଥିଲି କେତେ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଚାଲନ୍ତୁ, ଆଉ ଭିଡ଼ିଓ ତ ହେଇପାରିନଥିଲା, ଆଉ ଟିକିଏକୁ ମେଡ଼ିକାଲ ଡକ୍ଟର ଦେଖିବାରେ ଏତେ ବ୍ୟସ୍ତ ରହିଯାଉଛି। ଆସିଲୁ, ସିଏ ମୋ ପଛେ, ମୁଁ ଟିକେ ଆଗୁଆ ଆସିଲି, ମାନେ କାମ ଅଛି ସବୁ ସାରିମି, ତ ସିଏ ମୋ ପଛେ ପଛେ ଆସିକି ପହଞ୍ଚିଗଲେ। ତ ଯେଉଁ ଖାଇ ସାରିଲା ପରେ ବ୍ଲଡ଼ ଦେଇକି ଆଉ ଏତେ ଜଲ୍ଦିରେ ରହିଲି, ଆଉ ଭିଡ଼ିଓ ତ ବନେଇ ହେଲାନି। ତାପରେ କପଡ଼ା ପତ୍ର ଧୁଆ ଧୁଇ କରିକି ଆସିକି ଟିକେ ଶୋଇଲି। ଶୋଇ ଉଠିକିନା ପୁଣି ସବୁ କାମଧନ୍ଦା ସାରିକି ତ ଏବେ ବାହାରି ସାରିଲିଣି, ମୁଁ ମୋ ଶାଶୁଘରୁ ଯିବି। ଆଉ ଟିକେ ହରି କ'ଣ କରିବା ପର୍ଯ୍ୟନ୍ତ ସେ ଠିକ୍ କରିନାହାନ୍ତି, ଡିସାଇଡ଼୍ କରିନାହାନ୍ତି କ'ଣ କରିବେ ମା ପୁଅ। ମୁଁ ତାଙ୍କୁ ଚାବି ଦେଇଦେଇଛି, ଯାହା ତାଙ୍କୁ ଠିକ୍ ଲାଗିବ ସେ କରିବେ, ଯଦି ଲେଟ୍ ହେଲା ସେ ରହିବେ, ନହେଲେ ନାହିଁ ପଳେଇବେ। ଆଉ ନା।
ଚାଲ, 7:15 ବସ୍, ଆମ 7:15 ଏଇଠି ହେଇଗଲାଣି, ନହେଲେ ପୁଣି ନେକ୍ସଟ ବସ୍ରେ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଯାଇକି କ'ଣ ଆମେ ଯାଇପାରୁଛୁ ନାହିଁ ଆପଣମାନଙ୍କୁ ଜଣେଇବି ରୋଡ଼ ପାଖରେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ହେଲାଣି, ଆପଣମାନେ ଦେଖନ୍ତୁ, ଆଉ ଗୋଟେ ମିନିଟ୍ ମାତ୍ର ବାକି ଅଛି 12ଟା ହେବାକୁ। ଆଙ୍କର ସବୁ ହେଇ, ମୁଁ ଯଦି ନ ଆସିଥାନ୍ତି, ଇଏ ଏଇଠି ମ୍ୟାଡ଼ାମ୍ କହୁଛନ୍ତି ତମେ ନ ଆସିଲେ ଆଉ କିଏ ଚେଇକି ବସିଥାନ୍ତା? ତାହେଲେ ମୁଁ ଅଛି। ବୋଉ, ବୋଉ।
10ଟାରୁ।
ବୋଉ। ଶୁଭୁ ନାହିଁ ତମକୁ? ଚା ଫା ଆଣ, ଏଠି 7 ଜଣିଆ ବୈଠକ ବସିଛି। ଦିଅ ଚା ଫା ଆଣ, ଆଣ, ଜଲ୍ଦି ଆଣ। ଚା ଦରକାର ନା କଫି ଦରକାର ନା କ'ଣ ନା କୋଲ୍ଡ କଫି? କୋଲ୍ଡ କଫି ଦରକାର। ବୋଉ, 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 କୋଲ୍ଡ କଫି ଆଣିବ। ଆଁ? ହଁ, ଆଉ କ'ଣ ଚାଲିଛି ସବୁ କୁହ। ଦେଖନ୍ତୁ, 12ଟା ହେଲାଣି। ଏଠି ଇଏ ତାର କହିଲା ଆକ୍ୱାଗାର୍ଡ ପ୍ଲଗ ଗଡ଼ା ହେଇଛି, ହାତ ପାଉନି କହୁଛି, ମୋ ହାତ ପାଉନି ଟିକେ। ହଁ, ରଜି ତାର କହୁଛି ମୋ ହାତ, ମୁଁ ଯାଉନ୍ତୁ ଦେଇଦଉନୁ ପ୍ଲଗ, ମୁଁ ଏଇଠି ବସିଛି। ଶୁଣ ଭାଇ ଦୀତ, ରଜି କହିଲି ତୁ ପ୍ଲଗଟା ଦେ, ମୁଁ ଏଇଠି ବସିଛି। ହେଲା, କହୁଛି ମୋର ବା ହାତ ପାଉନି ତ ପ୍ଲଗ ଦେଇ ପାରୁନି। ସୋନୁ ଭଳିଆ ଚେୟାର ପକେଇ ଚଢିଛି।
ଫିଲ୍ଟର ଉପରକୁ ରଖୁଛି ଆଉ।
ତ ଚାଲନ୍ତୁ, ଯେତେବେଳେ ବ୍ଲଗ୍ ହବା କଥା ହେଇପାରିଲାନି, ଆଉ ଗୋଟେ ସିରିୟସ୍ ମ୍ୟାଟର, ଆମେ ଟିକେ ବ୍ୟସ୍ତ ରହିଯାଇଥିଲୁ ନା, ସେତେବେଳେ ବ୍ଲଗ୍ ହେଇପାରିଲାନି। ଆଉ ଏବେ ସବୁ ବସିକି ଗପସପ ଚାଲିଛି। ଆଉ କାଲି ସବୁ ଉଠିବ କେତେଟା? ବୋଉ ମୋତେ ଆଗରେ କହିକେ, ତୁ ତ ଉଠିବୁ 8ଟାରେ। ବୋଉ, ବୋଉ, ଏସବୁ ଶୋଇକି ଉଠିବେ କେତେଟାରେ? ଶୋଇକି ଉଠିବେ କେତେଟାରେ? ଶୋଉନାହାନ୍ତି। ଆଁ? ଆଉ କ'ଣ ତମକୁ ନିଦ ହଉନି ନା?
କଣ୍ଟିକା ଯାତ୍ରା ହଉ, ଚାଲ ଯିବା ଦେଖିବା।
ଚାଲ ବି ଯାଇଥାନ୍ତେ ବି। କି ଟିକେଟ୍ ନା? ସେ ଫ୍ରି ସେଲ୍ ଯାତ୍ରାକୁ ଯିବା। ଫ୍ରି ସେଲ୍ ପଳେଇଲା, କଣ ଦେଖେଇ ପାରିବୁନି? ହଁ, ସେ ଫ୍ରି ସେଲ୍ ଯାତ୍ରାକୁ ଯିବୁ, ସେ ଦଳା ଚକଟା ଏ ହଉଥାଏ। ଟିକେଟ୍ ସେଲ୍ ହେଇଥିଲେ ବଢିଆ ହେଇଥାନ୍ତା।
କଣ ଦେଖୁଛି?
ଲିପା, ଯିବୁ ନା ଯାତ୍ରା? ଚାଲୁନୁ ଯିବା।
ସେଲ୍ କି ଟିକେଟ?
ମୋର ଯାତ୍ରା ହଉଛି, ମୋ ଯାତ୍ରା କିଏ ଦେଖୁଛି? ମୋ ଯାତ୍ରା।
ଆମେ ମେଲୋଡି ଦେଖିବାକୁ ଯିବୁ।
କୋଉଠି ମେଲୋଡି ଅଛି? ଓହୋ, ଚାଲୁନ ଯାଇଥାନ୍ତା, ଭଲ ହେଇଥାନ୍ତା। କପୁଲ ଥିଲା, ବଢିଆ ହେଇଥାନ୍ତା।
ଝିଅ ରିସେପସନ ଆସିଲା, ମତେ ଯାତ୍ରା ହଉଥିଲା କୋଉଠି?
ହଁ, ଏବେ ଯାତ୍ରା ବା ହଉ ସବୁଆଡ଼େ। ତ ଚାଲନ୍ତୁ, ଆମ ଗପ ଏବେ ସରିବନି। ଆଉ ଆଜି ଦିନ ସେମିତି କିଛି ଭିଡ଼ିଓ ହେଇନାହିଁ, ଆଉ ଲିନୁ ବର୍ଥଡେ ଭିଡ଼ିଓ ଯାହା ଅଛି। ତ ମୁଁ ତ ଆସିକି ପହଞ୍ଚି ପାରିଲି ନାହିଁ, ଦୁଃଖର ବିଷୟ। ତ ଆସିକି ବସ୍ ପାଇଁ ଆମେ ପୁରା ମାନେ ଇଏ ହେଲୁ। ଆସିଥିଲେ 7ଟାରେ ଯେତେବେଳେ ବାହାରିଥିଲୁ, ଠିକ୍ ଆସିକି ପହଞ୍ଚି ଯାଇଥାନ୍ତୁ। ତ 7ଟା 10-15 ଯେଉଁ ବସ୍ ଥିଲା ଆସିଲାନି, 8:30 ବସ୍ରେ ଆସିଲୁ। ଆସିଲା ବେଳକୁ ବାଟରେ ହେଇଥିଲୁ। ବର୍ଷା କହୁଛି ମୋତେ କେକ୍ କାଟି ଦେଉଛୁ ଭାଉଜ, କେକ୍ କାଟି ଦେଉଛୁ। ମୁଁ ଆମେ ଯାଉଛୁ, ତୁ କ'ଣ ଚାପ ପକେଇ ଦଉ, ଗେଟ୍ ଚାବି ମୋତେ ଶୁଭୁଛି। ହଁ ବା, ଆଉ ସେ ଯେତେବେଳେ ସିଏ ଯେତେବେଳେ କହିଲା ନା ଛୁଆ ସବୁ ଅଛନ୍ତି, ପଳେଇବେ, ଜଲ୍ଦି ପଳେଇବେ, ଆଁ?
ନା, ମୁଁ କାଟି ଦଉଛି।
ଛୁଆ ଅଛନ୍ତି, ଜଲ୍ଦି ପଳେଇ ଯିବେ। ତ ମୁଁ କହିଲି ହଉ କାଟିଦିଅ, ମୋତେ ସବୁ ଗେଟ୍ ଚାବି ପକେଇବା କଥା। ଆଉ ତ ସମସ୍ତେ ତାଙ୍କର କେକ୍ ମିଶିକି କାଟିଦେଲା। ପହରଦିନ ଆମ ମୁନୁର ବାର୍ଥଡେ ଅଛି, ଦେଖାଯାଉ କ'ଣ ରୋଷେଇ ଫୋଷେଇ ଠିକ୍ କର ନା କ'ଣ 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 ଆଇଟମ୍ ହବ, କ'ଣ କ'ଣ ଆଇଟମ୍ ହବ କଣ ଟିକେ?
ପୁରୀ, କ୍ଷୀରି, ମିଠା।
କ'ଣ ପନିର କହିଲୁ? ଓହୋ, ମିକ୍ସଚର ତରକାରୀ ହବ। ତ ଚାଲନ୍ତୁ, ଆମର ମୁନୁ ବର୍ଥଡେ ଅଛି ପରଦିନ, ମାନେ ଗୋଟେ ଦିନ ଯିବ। ଆଉ ଆଜି ସକାଳେ ମନେ ପଡୁଥିଲା ଆମ କନ୍ୟା ଯେତେବେଳେ ଲିନୁ ଜନ୍ମ ହେଇସାରିଲାଣି, ଝିଅ ଜନ୍ମ 30 ଟଙ୍କା ଦହିବରା ଏକୁଟିଆ ଖାଇ ଦେଇଛି।
ଖାଇକି ଜନ୍ମ।
ଖାଇ ଦେଇକି କହୁଛି ଦିଦି ମୋ ପେଟ କ'ଣ ହେଲାଣି। ମାନେ ଗାଧେଇ ପଡ଼ ଖାଇବୁ, ମୋ ପେଟ କ'ଣ ହେଲାଣି। ଚାଲିଲା, ସାଙ୍ଗେ ସାଙ୍ଗେ ସ୍କୁଟିରେ ନେଇକି ପଳେଇଲି। କଲୋନୀ ସାରା ସମସ୍ତେ କହୁଛନ୍ତି ସ୍କୁଟିରେ ନେଇକି ହେଲାଣି।
ଦିଜା ସ୍କୁଟର ଯାଉଛନ୍ତି, ଝିଅ ହେଇଛନ୍ତି।
ଦେଖନ୍ତୁ, ଆମର ଏଠି କେତେ ମଜା ଲାଗୁଛି, କେତେ ଲାଗୁଛି। ଆମେ ଆଶା ହାତେ କ'ଣ ହେଇଠି କଥା। କାଲି ଭାରି ଇଚ୍ଛା ଥିଲା ଆସିବା ପାଇଁ। କାଲି ବଣ୍ଟି ହେରିକା ଆସିବ ବୋଲୁଥିଲା ବୋଲେ ଆସିନି, ମାନେ ପଳେଇ ଆସିଥାନ୍ତୁ। ତ ଚାଲନ୍ତୁ, ଆମ ଗପ ସବୁ ସରିବନି। ତ ଏଠି ଆପଣମାନେ ଦେଖୁଛନ୍ତି କେମିତି କ'ଣ ସବୁ ଢୋଲିଆ ସବୁ ଗଡୁଛନ୍ତି।
Good night, tata.
ଭଲସେ ଟିକେ କହିଦିଅ। Love you all କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଇଟା କିଏ କହିବ?
Do like.
Bye, good night, love you all.